ଯାଦୁଗରଙ୍କ ମୃତ୍ୟୁ ଖେଳ। ପଶ୍ଚିମବଙ୍ଗ ହୁଗଲି ନଦୀରେ ଯାଦୁ ଦେଖାଇବା ବେଳେ ଗାୟବ ହୋଇଗଲେ ମ୍ୟାଣ୍ଡ୍ରିକ୍। ପ୍ରସିଦ୍ଧ ହୁଡିନି ଟ୍ରିକ୍ ଯାଦୁଗରୀର କଳା ଦେଖାଇବା ପାଇଁ ହାତ ଗୋଡ଼ରେ ଶିକୁଳି ବନ୍ଧା ହୋଇ ସେଥିରେ ତାଲା ପକାଯାଇଥିଲା, କିନ୍ତୁ ସେ ତାକୁ ଫିଟାଇବାରେ ବିଫଳ ହୋଇଥିଲେ। 2 ଦିନ ପରେ ହୁଗଲି ନଦୀରୁ ତାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ।
ଯାଦୁଗରଙ୍କ ମୃତ୍ୟୁ ଖେଳ। ଯାଦୁ ଦେଖାଇବା ବେଳେ ଗାୟବ ଯାଦୁଗର। ମହଙ୍ଗା ପଡ଼ିଲା ଯାଦୁଗରୀ। କୋଲକାତାର ହୁଗୁଳି ନଦୀରେ ଯାଦୁ ଦେଖାଇବା ବେଳେ ଗାୟବ ହୋଇଗଲେ ଖୋଦ୍ ଯାଦୁଗର। ପଶ୍ଚିମବଙ୍ଗ ସୋନାରପୁରର 41 ବର୍ଷୀୟ ଚଞ୍ଚଳ ଲହରୀ। ଯାଦୁଗର ମ୍ୟାଣ୍ଡ୍ରିକ୍ ନାଁରେ ସେ ଜଣାଶୁଣା। ପ୍ରସିଦ୍ଧ ଆମେରିକୀୟ ଯାଦୁଗର ହ୍ୟାରି ହୁଡିନିଙ୍କ ଷ୍ଟଣ୍ଟ ଦେଖାଇବା ପାଇଁ ପ୍ରସ୍ତୁତ ହୋଇଥିଲା। ରବିବାର ଦିନ ଏଥିପାଇଁ ସବୁ ପ୍ରସ୍ତୁତି ବି ସରିଥିଲା। ବୋଟ୍ରୁ କ୍ରେନ୍ ସାହାଯ୍ୟରେ ତାଙ୍କୁ ହୁଗୁଳି ନଦୀ ମଝିରେ ଛଡ଼ା ହେଲା। ଏହାସହ ବନ୍ଧା ହୋଇଥିଲା ତାଙ୍କ ହାତ ଓ ଗୋଡ଼। ଚଞ୍ଚଳଙ୍କ ନିର୍ଦ୍ଦେଶ ମୁତାବକ ତାଙ୍କ ଶରୀରକୁ ମୋଟା ଚେନ୍ ସାହାଯ୍ୟରେ ବନ୍ଧା ହୋଇ ତାଲା ପକାଇ ଦିଆଯାଇଥିଲା। ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 6ଟି ତାଲା ତାଙ୍କ ଦେହରେ ବନ୍ଧା ହୋଇଥିବା ଚେନ୍ରେ ପଡ଼ିଥିଲା। 2013ରେ ବି ହୁଡିନି ଟ୍ରିକ୍ ଷ୍ଟଣ୍ଟ କରିଥିଲେ ମ୍ୟାଣ୍ଡ୍ରିକ୍। ଏଥର କିନ୍ତୁ ମୃତ୍ୟୁ ଫାଶରେ ପଡ଼ିଗଲେ ମ୍ୟାଣ୍ଡ୍ରିକ୍। ପ୍ରଥମ ଥର ପାଇଁ ଏହି ଷ୍ଟଣ୍ଟ କରୁନଥିଲେ ମ୍ୟାଣ୍ଡ୍ରିକ୍। ପୂର୍ବରୁ 2013ରେ ମଧ୍ୟ ଆମେରିକୀୟ ଯାଦୁଗର ହ୍ୟାରି ହୁଡିନିଙ୍କ ଏହି ହୁଡିନି ଟ୍ରିକ୍ ଯାଦୁଗରୀର କଳା ଦେଖାଇ ସାରିଥିଲେ ସେ। ଯାଦୁଗର ହୁଡିନି ଏହି ଷ୍ଟଣ୍ଟ କରି ବେଶ୍ ପ୍ରସିଦ୍ଧି ଲାଭ କରିଥିଲେ। ତାଙ୍କୁ ଗୋଟିଏ ପିଞ୍ଜରାରେ ଭର୍ତ୍ତି କରି ତାଲା ପକାଇ ଦେଇ ପାଣି ଭିତରେ ଛାଡ଼ି ଦିଆଯାଉଥିଲା। ପରେ ସେ କୌଶଳ କ୍ରମେ ସେଠାରୁ ଖସି ଆସିବାରେ ସଫଳ ହେଉଥିଲେ। ଏବେ କିନ୍ତୁ ମ୍ୟାଣ୍ଡ୍ରିକ୍କୁ ଏହି ଯାଦୁଗରୀ ମହଙ୍ଗା ପଡ଼ିଛି। ଷ୍ଟଣ୍ଟ ଦେଖାଇବା ପାଇଁ ନଦୀ ଭିତରେ ଛଡ଼ାଯିବାର ଦୀର୍ଘ ସମୟ ପରେ ବି ଫେରି ନଥିଲେ ମ୍ୟାଣ୍ଡ୍ରିକ୍, ଯାହା ସମସ୍ତଙ୍କ ମନରେ ଆଶା ଆଶଙ୍କା ସୃଷ୍ଟି କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମ୍ୟାଣ୍ଡ୍ରିକ୍କୁ ଖୋଜି ବାହାର କରିବା ପାଇଁ ହୁଗୁଳି ନଦୀରେ ଅପରେସନ ଆରମ୍ଭ କରିଥିଲା। 2 ଦିନ ପରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। 2013 ପରି ସେ ଏଥର ଖସି ଆସିବାରେ ସଫଳ ହୋଇପାରିନାହାନ୍ତି। Bureau report, Kanak news.